ଆଲୋଚନା ପାଇଁ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ସେ ଚୌଧୁରୀ ଲାଇଭରେ ଆମ ସହିତ ଯୋଡ଼ି ହେଉଛନ୍ତି। ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ଯେଭଳି ଭାବରେ ବର୍ତ୍ତମାନ ଓକିଲ ହାଜର ହୋଇଛନ୍ତି, ଅକ୍ଷୟ ପରିଜାଙ୍କ ଓକିଲ ଆକାଶ ଭୂଇଁଆ, ସିଏ ବର୍ତ୍ତମାନ ଇଡିରେ ହାଜର ହୋଇଛନ୍ତି ଏବଂ କ'ଣ ଆଶା କରାଯାଉଛି? ଯେତେବେଳେ ଜଣଙ୍କୁ ନୋଟିସ୍ ଯାଏ, ତଦନ୍ତକାରୀ ଅଧିକାରୀ କୌଣସି ନୋଟିସ୍ ପଠାନ୍ତି ଏବଂ ସିଏ ହାଜର ହୋଇପାରନ୍ତି ନାହିଁ ଏବଂ ତାଙ୍କ ଜାଗାରେ ତାଙ୍କ ଓକିଲ ହାଜର ହୁଅନ୍ତି, ସେତେବେଳେ ଓକିଲ ଆଉ ଗୋଟେ ଡେଟ୍ ପାଇଁ ଅପିଲ କରନ୍ତି ନା ଆଉ କିଛି ବିକଳ୍ପ ରହିଛି?
ଦେଖନ୍ତୁ, based on the notice accused ଯଦି ଆରେଷ୍ଟ ନ ହୋଇପାରନ୍ତି, ସେ କ୍ଷେତ୍ରରେ ତାଙ୍କର ପ୍ଲେଡର ଆପିୟର କରିପାରିବେ ବିଫୋର ଦ ଏନଫୋର୍ସମେଣ୍ଟ ଏଜେନ୍ସି ଏବଂ ସେ କ୍ଷେତ୍ରରେ ଯାହା ତଥ୍ୟ ଦେବା କଥା ବା କୌଣସି ଡକୁମେଣ୍ଟ ଯଦି ସେ ଚାହିଁଛନ୍ତି, ତାକୁ ମଧ୍ୟ ଡକୁମେଣ୍ଟ ଦେଇପାରିବେ କିମ୍ବା ତାଙ୍କ ପାଇଁ ଡେଟ୍ ମଧ୍ୟ ନେଇପାରିବେ ଯେ ଆମେ ଇନଭେଷ୍ଟିଗେଟିଂ ଏଜେନ୍ସି ପାଖରେ ପ୍ରଡ୍ୟୁସ୍ ହେଉଛୁ ଏବଂ ଆମେ ସହଯୋଗ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଯେହେତୁ ସର୍ଟନ୍ ପ୍ରୋବ୍ଲେମ୍ ଥାଇପାରେ ଅକ୍ଷୟ ପରିଜାଙ୍କର, ସେ ଆଜି ଆସିପାରୁନାହାନ୍ତି, ସୋ ଆଉ ଗୋଟେ ଡେଟ୍ ଦିଆଯାଉ, ସେ ଡେଟ୍ରେ ସେ ପ୍ରଡ୍ୟୁସ୍ ହେଇକରି ତାଙ୍କ ତଥ୍ୟ ରଖିବେ। ସୋ ଏ କ୍ଷେତ୍ରରେ ପୁରା ପର୍ଯ୍ୟାପ୍ତ ପରିମାଣର ସୁଯୋଗ ଅଛି, ଯାହାକି ଆକାଶ ଭୂଇଁଆ କାର୍ଯ୍ୟକାରୀ କରିଛନ୍ତି ଏବଂ ପ୍ରେଜେଣ୍ଟ ହେଇଛନ୍ତି ଇଡି ପାଖରେ ଏବଂ ଆକର୍ଡିଂଲି ସିଏ ପ୍ରୋସିଡ୍ କରିଥିବେ।
ଆଜ୍ଞା ସो ଚୌଧୁରୀ, ଗୋଟେ ଭ୍ୟାଲୁଏବଲ ରିଜନ ହେବା ଦରକାର, ଗୋଟେ ଯେମିତି ଆପଣ କହିଲେ କାରଣର ଯଥାର୍ଥତା ରହିବା ଆବଶ୍ୟକ ରହିଛି ଏବଂ କ'ଣ କ'ଣ ଏଭଳି କେସ୍ରେ କ'ଣ କ'ଣ ଯଥାର୍ଥତା ରହିଥାଏ, କେଉଁ କେଉଁ କାରଣର ଯଥାର୍ଥତା ରହିଥାଏ? ସ୍ୱାସ୍ଥ୍ୟଗତ ସମସ୍ୟା ଗୋଟେ ହେଲା ଏବଂ ଆଉ କେଉଁ ସବୁ କାରଣ ହୋଇଥାଇପାରେ ଏଭଳି କେସ୍ରେ?
ଦେଖନ୍ତୁ, ସ୍ୱାସ୍ଥ୍ୟଗତ କାରଣ ହିଁ ମୁଖ୍ୟ ରହିଥାଏ, ଯାହା କାରଣ ପାଇଁ ସିଏ ଆପିୟର କରିପାରନ୍ତି ନାହିଁ, କିମ୍ବା ଯଦି ସିଏ ବାହାରକୁ ଯାଇଛନ୍ତି ଏବଂ ସିଏ ନାହାନ୍ତି ଷ୍ଟେସନରେ, ସୋ ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ଟିକେ ଟାଇମ୍ ଦିଆଯାଇପାରେ, କିମ୍ବା ଆଉ କୌଣସି କାର୍ଯ୍ୟରେ ସେ ବା ଆଡ଼ିସନାଲ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସେ କ୍ଷେତ୍ରରେ ମଧ୍ୟ ସେ ଟାଇମ୍ ମାଗିପାରିବେ, ଯାହାକି ଦ ଅଥରିଟିଜ୍ ସେମାନେ ତାଙ୍କୁ ନିଶ୍ଚିତ ଭାବରେ ଦେବେ। କିନ୍ତୁ ଏଥିରେ ମୋତେ ଯାହା ଲାଗୁଛି, ଯାହା ଇନଫର୍ମେସନ୍ ଅଛି ଯେ ଏନଫୋର୍ସମେଣ୍ଟ ଏଜେନ୍ସି ଗୋଟିଏ ECIR number ହେଉଛି BBZO 16 2022 dated 2/11/2022। Based on that they are continuing their investigation. ଏବଂ ଯେଉଁ ଦୁଇଟା ଏଫଆଇଆର୍ ହେଇଛି, ଗୋଟେ ହେଉଛି ଆପଣଙ୍କର ଖଣ୍ଡଗିରି ପିଏସ୍ରେ, ଆଉ ଗୋଟେ ହେଉଛି ନୟାପଲ୍ଲୀ PS। Based on that FIR, they have registered this ECIR number and accordingly they are expediting their investigation. ସେମାନେ ଚେଷ୍ଟା କରୁଛନ୍ତି ଦେଖିବା ପାଇଁ କିଭଳି ଭାବରେ କୌଣସି ଇଲିଗାଲ ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇଛି ନା ନାହିଁ, ସେ ପାର୍ଟଟାକୁ ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ PMR act ଅନୁସାରେ, ଯେଉଁଟାକି 2002ର Prevention of Money Laundering Act, based on that act ସେମାନେ ଇନଭେଷ୍ଟିଗେସନକୁ ଏକ୍ସପେଡାଇଟ୍ କରୁଛନ୍ତି ଏବଂ ସେମାନେ ଖୋଳତାଡ଼ କରୁଛନ୍ତି ଏବଂ ସେହି ପର୍ଯ୍ୟାୟରେ ହିଁ ଖଗେଶ୍ୱର ବା ଖଗାକୁ ସେମାନେ ଆରେଷ୍ଟ କରିଛନ୍ତି ଏବଂ ମାନ୍ୟବର କୋର୍ଟ ମଧ୍ୟ ତାଙ୍କୁ ରିମାଣ୍ଡର ଦେଇଛନ୍ତି। ତାର ପଚରା ଉଚରା କରାଯାଉଛି। ତାର ତଥ୍ୟ ଅନୁସାରେ ଆପଣ ଯଦି ଦେଖିବେ, ଦୁଇଟା ଏଫଆଇଆରକୁ ଆପଣ ଯଦି ଇଏ କରିବେ, ଗୋଟେ ହେଉଛି 646, ଆଉ ଗୋଟେ ହେଉଛି 496। ଗୋଟେ ହେଉଛି ଆପଣଙ୍କର ନୟାପଲ୍ଲୀ, ଆଉ ଗୋଟେ ହେଉଛି ଖଣ୍ଡଗିରି। ନୟାପଲ୍ଲୀ ପିଏସ୍ କେସ୍ଟା ରେଜିଷ୍ଟର୍ଡ ବାଇ ଅକ୍ଷୟ ପରିଜା। Khandagiri PS has been registered by Shraddhanjali. Therefore ସେ ଦୁଇଟା ଏଫଆଇଆରକୁ ବେସ୍ କରି ହିଁ ECIR number ହେଇଛି ଏବଂ ଆପଣଙ୍କର ଇଡିଆର ଇନଭେଷ୍ଟିଗେସନ କରୁଛି। ଯଦି ଆହୁରି ଫର୍ଦର ଆପଣ ଯିବେ, ସେ କିଛି ତଥ୍ୟ ନିଶ୍ଚିତ ଭାବରେ ଯୋଗାଡ଼ କରିଛନ୍ତି, ଯେଉଁଟାକି ଇଲିଗାଲ ମନିଟାରୀ ଟ୍ରାଞ୍ଜାକ୍ସନ୍ ଏବଂ ତାଙ୍କର ଦୁଇଟା କମ୍ପାନୀ ଥିବା କଥା ମଧ୍ୟ ଇଡି ଜାଣିପାରିଛି। ବେଶ ଯେଉଁ କମ୍ପାନୀ କରି କିଛି ମନିଟାରୀ ଟ୍ରାଞ୍ଜାକ୍ସନ୍ ହେଇଛି, କିଛି ଏଣ୍ଡେଭର ଗାଡ଼ି ଯାହାକି ଗଲେ ଇଡି ଖୋଜୁଛି, ଫର୍ଡ ଏଣ୍ଡେଭର ଗାଡ଼ି ଏବଂ ଏଣ୍ଡେଭର ଗାଡ଼ି କିଭଳି ଭାବରେ ସେ କିଣିଲା, କୁହାଯାଉଛି 33 ଲକ୍ଷ ଟଙ୍କାର କ୍ୟାସ୍ ଫର୍ଡ ଏଣ୍ଡିଭର କିଣିଲା ସମୟରେ ଦିଆଯାଇଛି। ନିଶ୍ଚିତ ଭାବରେ ତଦନ୍ତକାରୀ ଅଧିକାରୀ ହିଁ ଡେଟ୍ ଫିକ୍ସ କରିଥାନ୍ତି। ସୋ ଯେତେବେଳେ ତାଙ୍କୁ ଗୋଟେ ତାରିଖ ମଗାଯାଇଥାଏ, ତେଣୁ ସିଏ ତାରିଖ ଦେଇଥାନ୍ତି ଏବଂ ସିଏ ନିଶ୍ଚିତ ଭାବରେ ଆଉ ଗୋଟେ ଡେଟ୍ ଫିକ୍ସ କରିବେ, ଯେଉଁ ଡେଟ୍ରେ କି ଅକ୍ଷୟ ପରିଜାଙ୍କୁ ସୁଯୋଗ ଦିଆହେବ, ତାଙ୍କ କଥା ବା ତାଙ୍କ ତଥ୍ୟ ସିଏ ଇଡିର ପାଖରେ ପ୍ରଡ୍ୟୁସ୍ ହେଇ କହିବେ।
ଆଜ୍ଞା ସତ ଚୌଧୁରୀ, ଇଏ ଯେମିତି ଭିନ୍ନ ଭିନ୍ନ କାରଣରେ ଭିନ୍ନ ଭିନ୍ନ ଡ୍ୟୁରେସନ ରହିବ ଆମେ କହିପାରିବା, ଯେମିତିକି ସ୍ୱାସ୍ଥ୍ୟଗତ ସମସ୍ୟା ଯଦି ରହିଛି, କେତେ ଦିନ ପରେ ସେ ଆଭେଲେବଲ ହେଇପାରିବେ?
ଫେସ୍ କରିବା ପାଇଁ, ତଦନ୍ତରେ ପାର୍ଟ ହେବା ପାଇଁ, ତଦନ୍ତକୁ ସହଯୋଗ କରିବା ପାଇଁ ଇଡି ଅଧିକାରୀଙ୍କୁ, ଏବଂ ଯଦି ଆଉଟ୍ ଅଫ୍ ଷ୍ଟେସନ ଅଛନ୍ତି ତ କେବେ ଫେରିବେ, ଏକର୍ଡିଂଲି ୟାକୁ ଆଧାର କରି ହିଁ ନେକ୍ସଟ ଦିନ ଧାର୍ଯ୍ୟ କରାଯିବ ଆମେ କହିପାରିବା?
ନିଶ୍ଚିତ ଭାବରେ। ସେ ଯଦି ମାଗିଥିବେ କେତେ ଦିନ, ସେ ୱାନ୍ ୱିକ୍ ମାଗିଛନ୍ତି କି 2 ୱିକ୍ ମାଗିଛନ୍ତି କି 3 ଦିନ ମାଗିଛନ୍ତି, based on that application ED ଅଧିକାରୀ ନିଶ୍ଚିତ ଭାବରେ ତାଙ୍କୁ ଟାଇମ୍ ଦେବେ ଏବଂ ପର୍ଯ୍ୟାପ୍ତ ଟାଇମ୍ ମଧ୍ୟ ଦେବେ ଯେ ତାଙ୍କର ସେମିତି ସ୍ୱାସ୍ଥ୍ୟଗତ କାରଣ ଥିବ କିମ୍ବା ଦରକାର ପଡ଼ିଲେ ଇଡି ଅଧିକାରୀମାନେ ମଧ୍ୟ ଯଦି ସେ ଭଲ ହେଇଯାଆନ୍ତି, ତାଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବେ ଏବଂ ଏଥିରେ କୌଣସି ପ୍ରକାର ବାଟବଣା ନାହିଁ, କୌଣସି କଟକଣା ନାହିଁ।
ଆଜ୍ଞା ଶ୍ରୀ ଚୌଧୁରୀ, ଏଠି ଆମେ ଗୋଟେ କଥା ଯଦି ଆମେ ନୋଟିସ୍ କରିବା, ତେବେ ଇଏ ଅର୍ଚ୍ଚନା ଲିଙ୍କ ମାମଲାରେ ଅର୍ଚ୍ଚନାଙ୍କର ଯୋଉ ଯୋଉ ଯାହା ସହିତ ଲିଙ୍କ ରହିଛି, ଅର୍ଚ୍ଚନା ନାଗର ଅନେକ ଲୋକଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ଯୋଉ ଯୋଉମାନଙ୍କ ନାଁ ସାମ୍ନାକୁ ଆସିଛି, ଇଡି ତଦନ୍ତ କରିବା ପରେ ନିହାତି ଭାବରେ ତଦନ୍ତକୁ ପରିବ୍ୟାପ୍ତ କରିଛି ଏବଂ ପୁରା ସବୁ ଦିଗକୁ ଇଡି ସ୍ପଷ୍ଟ କରୁଛି। ଏବଂ ଯେତେବେଳେ ଅକ୍ଷୟ ପରିଜାଙ୍କୁ ହାଜର ହେବେ ଅକ୍ଷୟ ପରିଜା ଇଡିରେ ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବ ଇଡି, ତାଙ୍କୁ ଜେରା କରିବ, ତାଙ୍କ ପାଇଁ ପ୍ରଶ୍ନ ଅନେକ ତ ରହିଛି। ୟା ପରେ ଯାହା ଯାହା ନାଁ ସାମ୍ନାକୁ ଆସିବ କି ଏକାଧିକ ଲୋକଙ୍କ ବ୍ୟକ୍ତିଙ୍କର ଯଦି ସମ୍ପୃକ୍ତି ସାମ୍ନାକୁ ଆସୁଛି କି କାହା ଥ୍ରୋରୁ ସେ ପୀଡ଼ିତାଙ୍କୁ ଚିହ୍ନିଥିଲେ, ଯେମିତିକି ଅନେକ ପ୍ରଶ୍ନ ବର୍ତ୍ତମାନ ମୁଣ୍ଡ ଟେକୁଛି, ସାଧାରଣରେ ସୃଷ୍ଟି ହେଉଛି, ତ ସେଇମାନଙ୍କୁ ବି ଇଡି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବ କି?
ଦେଖନ୍ତୁ, ଯୋଉ ଏଫଆଇଆର ରେଜିଷ୍ଟ୍ରି କରିଛନ୍ତି ଅକ୍ଷୟ ପରିଜା ନୟାପଲ୍ଲୀ ପୋଲିସ ଷ୍ଟେସନରେ, ସେଥିରେ ସେ କାଟାଗୋରିକାଲି ମେନସନ କରିଛନ୍ତି ଯେ ତାଙ୍କୁ ବ୍ଲାକମେଲ କରାଯାଇଛି ବାୟ that Archana ନାଗ, ଜଗବନ୍ଧୁ, ତା ଛଡ଼ା ଶ୍ରଦ୍ଧାଞ୍ଜଳି। ପର୍ଟିକୁଲାରଲି ସେ ଅର୍ଚ୍ଚନା ନାଗ ଏବଂ ଶ୍ରଦ୍ଧାଞ୍ଜଳି ନାଁ ମେନସନ କରିଛନ୍ତି ଏବଂ ସେଥିରେ ଉଲ୍ଲେଖ କରିଛନ୍ତି ତାଙ୍କ କମ୍ପ୍ରମାଇଜ ସମୟର କିଛି ତଥ୍ୟ ବା ଭିଡ଼ିଓ ସେମାନେ ଉତ୍ତୋଳନ କରିଛନ୍ତି, ଯାହାକୁ ଧମକ ଦେଉଛନ୍ତି ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବେ ଏବଂ ଭାଇରାଲ କରିଛନ୍ତି ମଧ୍ୟ। ଏବଂ ଏ କ୍ଷେତ୍ରରେ ତାଙ୍କୁ ସୁରକ୍ଷା ଦିଆଯାଉ ଏବଂ ଯେଉଁ ମାରିଦେବା ପାଇଁ ମଧ୍ୟ କହୁଛନ୍ତି, ସୋ ସେ କ୍ଷେତ୍ରରେ ତାଙ୍କୁ ସୁରକ୍ଷା ଦିଆଯାଉ, ଏ ପ୍ରାର୍ଥନା ନେଇ, ଏ ପ୍ରେୟାର ସହିତ ସେ ଏଫଆଇଆର ଦାଖଲ କରିଛନ୍ତି ପୋଲିସ ପାଖରେ, ନୟାପଲ୍ଲୀ ପୋଲିସ ଷ୍ଟେସନ। ଏବଂ ଇଡି ତାକୁ ଯାଞ୍ଚ କରୁଛି କିଭଳି ଭାବରେ ତାକୁ ବ୍ଲାକମେଲ କରିବା ପାଇଁ ଏମାନେ ଚେଷ୍ଟା କରୁଥିଲେ। ଯଦି ଆପଣ ଦେଖିବେ ଯେ ଇଡିର କୋଶ୍ଚିନ୍ ରହିବ ସେଇ ଆଙ୍ଗେଲରେ ଯେ କେତେ ଟଙ୍କା ଅର୍ଚ୍ଚନା ନାଗ କି ଶ୍ରଦ୍ଧାଞ୍ଜଳି ତାକୁ ମାଗୁଥିଲେ ଏବଂ ସେ କିଛି ଟଙ୍କା ଦେଇଛନ୍ତି କି ନାହିଁ, ସିଏ କେଉଁ ସମୟରେ ତାଙ୍କ ପାଖକୁ ଯାଇଥିଲେ, ସିଏ କିଭଳି ଭାବରେ ତାଙ୍କ ପାଖରେ ଏଇ ଯୋଉ ରାକେଟର ସଂସ୍ପର୍ଶରେ ଆସିଥିଲେ, ବିଭିନ୍ନ କୋଶ୍ଚିନ୍ ଅଛି। ଏବଂ କିଭଳି ଭାବରେ ସେ ରାକେଟରେ ପ୍ରବେଶ କଲେ, ତାଙ୍କ କମ୍ପ୍ରମାଇଜ ସମୟଟା କେତେବେଳେ, କେଉଁ ଟାଇମରେ ଭିଡ଼ିଓ ହେରାଗଲା, ଅନେକ ଜିନିଷ ନିଶ୍ଚିତ ଭାବରେ ଇଡିର ଅଧିକାରୀମାନଙ୍କ ପାଖରେ ଥିବ। ଏବଂ ସେମାନେ ଇଡିର ଯେଉଁ ସିନିୟର ବା ବରିଷ୍ଠ ଅଧିକାରୀମାନେ ଅଛନ୍ତି, they are experts in investigation. ତେଣୁ ନିଶ୍ଚିତ ଭାବରେ ସେମାନେ ତାଙ୍କୁ ପଚରା ଉଚରା କରିବେ ସବୁ ତଥ୍ୟ based on the information from that Akshay Parija. ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଅର୍ଚ୍ଚନା ନାଗ କୁହନ୍ତୁ, ଶ୍ରଦ୍ଧାଞ୍ଜଳି କୁହନ୍ତୁ, ସେମାନେ ତାକୁ ପଚରା ଉଚରା କରିବେ ଏବଂ ସାମ୍ନାସାମ୍ନି ବସେଇ ମଧ୍ୟ ପଚରା ଉଚରା କରିପାରନ୍ତି। ଏବଂ ତାପରେ ଯେଉଁ କିଛି ଯଦି ଟଙ୍କା ଦେଇଛନ୍ତି ଅକ୍ଷୟ ପରିଜା କିମ୍ବା ଟଙ୍କା ଦେଇନାହାନ୍ତି, ଆଉ କେଉଁ ସୋର୍ସରୁ ଆସିଛି, ଏ ସବୁ that monetary ଇରେଗୁଲାରିଟିଜ୍ କି ନିଶ୍ଚିତ ଭାବରେ ଇଡିର ତଦନ୍ତର ପରିସରଭୁକ୍ତ। ଇଡି ଆର ପକ୍କା ତଦନ୍ତ କରିବ।
ଆଜ୍ଞା ସାର୍ ଚୌଧୁରୀ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଟିକେ, ମୁଁ ଆପଣଙ୍କ ନିକଟକୁ ଫେରୁଛି। ବର୍ତ୍ତମାନ ଗ୍ରାଉଣ୍ଡରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦର୍ଶକ ବନ୍ଧୁ, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଇଡି କାର୍ଯ୍ୟାଳୟ ପରିସରରେ ଆମ ସହିତ ଯୋଡ଼ି ହେଉଛନ୍ତି। ହେମନ୍ତ, କିଛି ସମୟ ପୂର୍ବରୁ ଆମେ ଦେଖିଲେ ଅକ୍ଷୟ ପରିଜାଙ୍କ ଓକିଲ ଆକାଶ ଭୂଇଁଆ କାର୍ଯ୍ୟାଳୟ ଭିତରକୁ ଗଲେ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଭିତରକୁ, ଏବଂ ଅଧିକାରୀଙ୍କୁ ନିହାତି ଭାବରେ ଭେଟିବେ, ତାଙ୍କର ଯାହା ତଥ୍ୟ ରହିଛି ତାକୁ ଉପସ୍ଥାପନ କରିବେ। ତାପରେ ସେ ଫେରିବା ପରେ ଗୋଟେ ପ୍ରକାରର ପିକ୍ଚର କ୍ଲିୟର ହେବ ଏବଂ ଏ କଥାରୁ ପରଦା ହଟିବ ଯେ ଆଜି ଅକ୍ଷୟ ପରିଜା ହାଜର ହେବେ ନା ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରାୟ 40ରୁ 45 ମିନିଟ୍ ଧରି ଆକାଶ ଭୂୟାଁ, ଯିଏ ଅକ୍ଷୟ ପରିଜାଙ୍କ ଓକିଲ ଇଡିରେ ଅଛନ୍ତି, ତାଙ୍କର କିଛି ତଥ୍ୟ ଦେଉଛନ୍ତି। କ'ଣ ରହିଛି ବର୍ତ୍ତମାନ, ଅକ୍ଷୟ ପରିଜା ଆଜି ହାଜର ହେବେ କି ନାହିଁ, ଯେଉଁଭଳି ଭାବରେ ତାଙ୍କୁ ନୋଟିସ୍ କରାହେଇଥିଲା ହାଜର ହେବା ପାଇଁ, ସେଇ କି ଆଉ କ'ଣ ଆଉ ଗୋଟିଏ ଡେଟ୍ ଦେବେ କି କ'ଣ ରହିବ, ସେ ନେଇକରି ମଧ୍ୟ ସେଇ ସୂଚନା ଦେବେ। ବର୍ତ୍ତମାନ ଯଦି ଅକ୍ଷୟ ପରିଜା କୁ କରାଯାଇଥିଲା ନୋଟିସ୍, ସେ କାହିଁକି ହାଜର ହୋଇନାହାନ୍ତି, ନେଇକରି ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି, ଅକ୍ଷୟ ପରିଜା ଯିଏ ପ୍ରଥମ ବ୍ୟକ୍ତି ଏଇ ଅର୍ଚ୍ଚନା ନାମ ଘଟଣାରେ ତାଙ୍କର ଏଫଆଇଆର୍ ପରେ ଘଟଣାଟି ବାହାରକୁ ଆସିଥିଲା, ପଦାକୁ ଆସିଥିଲା। ସେ ଯେଉଁଭଳି ଭାବରେ ଦେଇଥିଲେ କି ଅର୍ଚ୍ଚନା ଓ ତାଙ୍କ ସହଯୋଗୀ ଯେଉଁ ପୀଡ଼ିତା ତାଙ୍କୁ ବ୍ଲାକମେଲ୍ କରିଥିଲେ, ଉଭୟଙ୍କ ନାଁରେ ସେ ମାମଲା ଦେଇଥିଲେ ନୟାପଲ୍ଲୀ ଥାନାରେ। ଆଉ ଏଇ ଘଟଣାରେ ତାଙ୍କୁ ସହିତ ଯେଉଁଭଳି ଭାବରେ ତାଙ୍କର ଗୋଟେ ଭିଡ଼ିଓକୁ ଦେଖାଇ ତାଙ୍କୁ ବ୍ଲାକମେଲ୍ କରାଯାଉଥିବା କଥା କୁହାଯାଇଥିଲେ। ଆଉ ସେ ଏହା ମଧ୍ୟ କହିଥିଲେ ସେ ଭିଡ଼ିଓଟି ମର୍ଫ ଭିଡ଼ିଓ, ଅର୍ଥାତ୍ ତାକୁ କଦର୍ଥ କରାଯାଇଛି ବୋଲି ମଧ୍ୟ କହିଥିଲେ। ତେଣୁ ବର୍ତ୍ତମାନ ଏଇ ଘଟଣାରେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯିବ, ତାଙ୍କ ଓକିଲଙ୍କୁ ମଧ୍ୟ କିଛି ପଚରାଯାଇଥିବ, ସେ କ'ଣ ସବୁ ତଥ୍ୟ ରଖିଛନ୍ତି, ବିଶେଷ କରି କିଭଳି ଭାବରେ ଅର୍ଚ୍ଚନାଙ୍କ ସହିତ ତାଙ୍କର ସମ୍ପର୍କ ହେଲା, ସେ ସେଠାକୁ ତାଙ୍କର ଘରକୁ ଯାଇଛନ୍ତି କି ନାହିଁ, ସେଠାରେ କିଛି ଫିଲ୍ମ ସୁଟିଂ କରିଛନ୍ତି କି ନାହିଁ।
ବିଲକୁଲ, ଫିଲ୍ମ ସୁଟିଂ କରିଛନ୍ତି, ଯଦି ଫିଲ୍ମ ସୁଟିଂ କରିଛନ୍ତି, ସିରିଏଲ ସୁଟିଂ କରିଛନ୍ତି, ତାପରେ କ'ଣ କ'ଣ କରିଛନ୍ତି, କେତେ ଦିନର ସମ୍ପର୍କ, କେବେଠୁ ଚିହ୍ନିଛନ୍ତି, କେତେ ଥର ଦେଖା ହୋଇଛି, କେତେ ଥର ପୂର୍ବରୁ ଟଙ୍କା କାରବାର ହୋଇଛି, ଏ ପ୍ରକାରର ବିଭିନ୍ନ ପ୍ରଶ୍ନ, ବିଭିନ୍ନ ଦିଗ ବର୍ତ୍ତମାନ ରହୁଛି ଇଡି ପାଖରେ ଅକ୍ଷୟ ପରିଜାଙ୍କୁ ଜେରା କରିବା ପାଇଁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହୋଇଥିଲେ ଗ୍ରାଉଣ୍ଡରୁ, ଇଡି କାର୍ଯ୍ୟାଳୟ ପରିସରରୁ, ଏବଂ ସିଧା ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଥିଲୁ ହେମନ୍ତଙ୍କ ଜରିଆରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ। ବର୍ତ୍ତମାନ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହୋଇଛନ୍ତି। ସାର୍, ଫେରୁଛି ଆପଣଙ୍କ ନିକଟକୁ। ଯେଭଳି ଭାବରେ ବର୍ତ୍ତମାନ ଫର୍ଷ୍ଟ ଡେଟ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଅକ୍ଷୟ ପରିଜା ହାଜର ହୋଇନାହାନ୍ତି। ଆଜି ତାଙ୍କୁ ଫାର୍ଷ୍ଟ ଡେଟ୍ ଦିଆଯାଇଥିଲା, ଫାର୍ଷ୍ଟ ଡେଟ୍କୁ ଏଡ଼ାଇ ଯାଇଛନ୍ତି। ଯଦି ଦ୍ୱିତୀୟ ତାରିଖ ଦିନ ଧାର୍ଯ୍ୟ ହେଉଛି ପୁଣି ଥରେ ଇଡିରେ ହାଜର ହେବା ପାଇଁ ଏବଂ ତାକୁ ବି ଯଦି ଇଗ୍ନୋର କରୁଛନ୍ତି ଅକ୍ଷୟ ପରିଜା କିମ୍ବା ତାଙ୍କ ଓକିଲ, ତା ପରବର୍ତ୍ତୀ ସମୟରେ ଇଡି ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ପୁଣି ତୃତୀୟ ଦିନ ଧାର୍ଯ୍ୟ କରାଯିବ?
ଦେଖନ୍ତୁ, ଅକ୍ଷୟ ପରିଜା ହେଉଛନ୍ତି ଭିକ୍ଟିମ୍, ସିଏ ଏଫଆଇଆର୍ ଦେଇଛନ୍ତି। ସୋ ସେ ପୀଡ଼ିତ, ସିଏ ଚାହୁଁଛନ୍ତି ପୋଲିସର ସହଯୋଗ। ସୋ ଯେତେବେଳେ ଇଡି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ଇନଫର୍ମେସନ ରେକର୍ଡ କରିବାକୁ ଚାହୁଁଛି, ଏ କ୍ଷେତ୍ରରେ ସେ ସହଯୋଗ କରିବା ଉଚିତ। ଏବଂ ଯଦି ଫାର୍ଷ୍ଟ ଡେଟ୍ରେ ସେ ଆପିୟର କରିପାରିନାହାନ୍ତି, ସେକେଣ୍ଡ ଡେଟ୍ ତାଙ୍କୁ ଦିଆହେଇଛି। ସୋ ସେକେଣ୍ଡ ଡେଟ୍ରେ ଯଦି ଆପିୟର ନ କରିବେ, ଥାର୍ଡ ଡେଟ୍ ଦେଇପାରନ୍ତି ଅଧିକାରୀମାନେ, ଯଦି ତାଙ୍କର ସେଇଭଳିଆ ସିଭିୟର ଇଲନେସ୍ ଥିବ। So looking the base the situation, authorities can move. କିନ୍ତୁ ଏ କ୍ଷେତ୍ରରେ ପର୍ଯ୍ୟାପ୍ତ ସୁଯୋଗ ଅଛି ଅକ୍ଷୟ ପରିଜାକୁ। ସେ ଯେଉଁ ଏଫଆଇଆର୍ ଦେଇଛନ୍ତି ନୟାପଲ୍ଲୀ ପିଏସ୍ରେ, based on that ED FIR register କରିଛି enforcement case information report, ECIR। So ଏ କ୍ଷେତ୍ରରେ ସହଯୋଗ କରିବା ପାଇଁ ଇଡି ଚାହୁଁଛି, ସୋ ଇଡିର ସହଯୋଗ ଇଏ ନେବା ଉଚିତ, ଏଥିରେ କୌଣସି ଇଏ ନାହିଁ। କିନ୍ତୁ ସେ ଭିକ୍ଟିମ୍, I can ସେ ଯେ Akshay Parija is one of the victim.
ଆଜ୍ଞା, ଏବଂ ସିଏ ଏଥିରେ କେତେ ସହଯୋଗ କରୁଛନ୍ତି ଇଡିକୁ, ତଦନ୍ତକାରୀ ଅଧିକାରୀଙ୍କୁ, ନିହାତି ଭାବରେ ତା ଉପରେ ନଜର ରହିବ ଏବଂ ପରବର୍ତ୍ତୀ ସମୟରେ ଇଏ ତଦନ୍ତ କେଉଁ ଆଡ଼କୁ ମୋଡୁଛି, କେଉଁ ଆଡ଼କୁ ମୁହାଁଉଛି, ତା ଉପରେ ବି ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।